ମାଟି ମିଶା ଚୋରା ମୁରୁମରେ ଚାଲିଛି ଯୁଦ୍ଧ ଜଳସେଚନ ରାସ୍ତା କାର୍ଯ୍ୟ। ଗୋଟାଏ ଠିକାଦାର 10 ବର୍ଷ ହେବ କରୁଛି ତାଳି ପକା କାର୍ଯ୍ୟ। ବିନା ସୂଚନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର କାର୍ଯ୍ୟ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କଡ଼ା ନିୟମ, ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟରେ ଲୋକଙ୍କ ମତାମତ ସହିତ ପ୍ରଥମେ ସୂଚନା ଫଳକ, ପରେ କାର୍ଯ୍ୟ। କିନ୍ତୁ ଦୀର୍ଘ 10 ବର୍ଷ ହେବ ଗୋଟିଏ ଠିକାଦାର ବିନା ଲୋକଙ୍କ ମତାମତ, ବିନା ସୂଚନା ଫଳକରେ ପ୍ରତ୍ୟେକ ବର୍ଷ ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତ ପଣସଖାଲ ଡ୍ୟାମ୍ ରାସ୍ତା କାର୍ଯ୍ୟରେ।
ବନ୍ଧରେ ପାଣି ନାହିଁ।
କୋଉ ଗାଁ ତମର?
ଆମର ବାହାର ଜିଲ୍ଲା।
ଏଇ ପଣସଖାଲ ବନ୍ଧ ତଳେ
କିଛି ନାହିଁ, ପାଣି ତ ନାହିଁ, ଚାଷ କରିବୁ କ'ଣ?
ଆଁ?
ପାଣି ତ ନାହିଁ, ଚାଷ କରିବୁ କ'ଣ? ପାଣି ନାହିଁ।
ବନ୍ଧରେ ପାଣି ନାହିଁ?
ପାଣି ନାହିଁ।
ବିଲକୁ ବି ପାଣି ଯାଉନି?
ବିଲକୁ ପାଣି ଯାଉନି। କେନାଳ ତ ପାଣି ନାହିଁ, ବିଲକୁ ଯିବ କ'ଣ? ବନ୍ଧରେ ତ ପାଣି ନାହିଁ।
କିନ୍ତୁ
ଡ୍ୟାମ୍ରେ ପାଣି ନାହିଁ, ଚାଷୀ ଏକ ଟଙ୍କାର ଉପକୃତ ପାଇବାର ନାହିଁ। ବନ୍ଦ ଶୁଖିଲା ପଡ଼ିଛି। ବହୁଥର ଖବର ପ୍ରକାଶ ପରେ ମଧ୍ୟ ଏହାକୁ ନଜର ଅନ୍ଦାଜ କରି ରାସ୍ତା ଡ୍ରେନ୍ ସଫାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏବେ ଡ୍ରେନ୍ ପୋତି ହୋଇଗଲାଣି, କିନ୍ତୁ ଚିରାଚରିତ ଢଙ୍ଗରେ ଶୀତଦିନ ଆରମ୍ଭ ହେବା ମାତ୍ରେ ଆରମ୍ଭ ହୋଇଛି ଡ୍ୟାମ୍ କାର୍ଯ୍ୟ। ଏହି ବର୍ଷ ଏବେ ଚାଲିଛି ରାସ୍ତା କାର୍ଯ୍ୟ। ଚୋରା ମାଟି ମିଶା ମୁରୁମ ପକାଇ ଚାଲିଛି ବିନା ସୂଚନା ଫଳକରେ କାର୍ଯ୍ୟ। ଚାଷୀମାନଙ୍କୁ ଭୁଆଁ ବୁଲାଇ ଜଙ୍ଗଲ ମଧ୍ୟରେ ଥିବା ଡ୍ୟାମ୍ ଉପରେ ଜିଲ୍ଲା ପ୍ରଶାସନ କିମ୍ବା ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀ ଅଭିଯୋଗ ଉଠାଇଛନ୍ତି।
ବିଲବାଡ଼ି ଏତା ନାହିଁ, ଆମ ଜମିବାଡ଼ି ସବୁ ଫାଟିକିରି ମରୁଛି। ଏ ଆଉ କିଛି ଆଉନି। ଯାହାର ଜମି ଅଛି ତାକୁ ପଇସା ଆଉଛି, ଆମର କିଛି ନାହିଁ। ଆମେ ଏଟା କରୁଛୁ। ବନ୍ଧ ଆଜ୍ଞା ସବୁ ଏତା ଅଛି, ପାଣି ଟୋପେ ନାହିଁ, ପାଣି ଆଇବାର ନାହିଁ। କିନାଳ ପୁରା ଏକାଥରେ ଦେଖ ନଟି ହେଇକି ରହିଛି। ଆମ ବିଲକୁ ପାଣି ଆଇବାର ଚାନ୍ସ ନାହିଁ।
ଏ ବିଷୟରେ ବହୁଥର ବିଭାଗୀୟ ଜେଇଙ୍କ ମତାମତ ନେଇଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନାହାନ୍ତି। ତଦନ୍ତ ଅପେକ୍ଷାରେ ଅଞ୍ଚଳର ଚାଷୀ। କିନ୍ତୁ ଏହି ବିଷୟରେ ବାହାଡ଼ାଝୋଲା ରେଭିନ୍ୟୁ ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ ମତାମତ ନେଇଥିବା ବେଳେ ସେ କହିଛନ୍ତି ଯେ ଆମ ପାଖରେ ସେମିତି କିଛି ଫାଇନ୍ କାଟିବାକୁ ଅଧିକାର ନାହିଁ, ତେଣୁ ଆମ ତରଫରୁ ମାଇନ୍ସ ବିଭାଗକୁ ଚିଠି କରିଦେବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ଖବର ଟୁଡେ।